ଟିକେ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେ, କହିଦେ, କହ ଆଖି ଖରାପ ହେଇଯାଇଛି ପିହୁର। ଦେଖ ସାଙ୍ଗମାନେ ସବୁ, ପିହୁର ଆଖି କେମିତି ଖରାପ ହେଇଯାଇଛି। ପିହୁ, ତୁ କ'ଣ କରୁଥିଲୁ? ଆଖି ଖରାପ ହେଇଗଲା କ'ଣ? କାନ୍ଦି କାନ୍ଦି ପୁରା ତଣ୍ଟି ପଡ଼ିଯାଇଛି ନା? କାଲିଠୁ କାନ୍ଦୁଛି। ଦେଖ, ମୋ ରଜରେ କେମିତି ମୋ ଝିଅର ଆଖି ଖରାପ ହେଇଗଲା ନା? କ'ଣ ହେଇଛି? କ'ଣ କେଉଁ ମେଡ଼ିସିନ ପକେଇଦେଲୁ? କେଉଁ ମେଡ଼ିସିନ? ସାଙ୍ଗମାନେ ସବୁ ଦେଖୁଛନ୍ତି, କହ। କହିବୁନୁ? ଥଣ୍ଡା ମେଡ଼ିସିନ କ'ଣଟା? ଡ୍ରପ୍ଟା ଆଖିରେ ପକେଇ ଦେଇଛୁ। ହଁ, ହଉ, ଆଉ ଭଲ ହେଇଗଲାଣି ନା? ଆଉ ଟିକେ ଟିକେ ଅଛି, ଖାଲି ନୂଆ ଡ୍ରେସ୍ ପିନ୍ଧିଦେଲେ ପୁରା। ଆଜି ମୋ ଝିଅ ପୁରା ସଜବାଜ ହେଇଯିବ। ଦେଖ, ସମସ୍ତେ ଗାଧେଇ ସାରିଲେଣି, ଦେଖିଲୁ? ତୁ ସଜବାଜ ହବୁନି ଆଜି ରଜରେ? ହବୁଟି? ଖେଳ ନା, ଟିକେ ଜୋରେ କହୁନୁ। ସାଙ୍ଗମାନଙ୍କୁ କହିଦେ ମୋ ଆଖି ଖରାପ ବୋଲି, ସାଙ୍ଗମାନେ ସବୁ ଦେଖୁଛନ୍ତି। ହଁ ସାଙ୍ଗମାନେ, ମୋ ଦେହ ଭଲ ନାହିଁ କହିଦେଲୁ ଟିକେ। ହଁ। ହଉ ଚାଲ, ଟିକେ ଫ୍ରେଶ୍ ହେଇଯିବ, ସାଙ୍ଗମାନଙ୍କୁ ଦେଖେଇବେ ଆଜି ସଜବାଜ କେମିତି ହବ, ସବୁ ନାନା ମାନେ କେମିତି ମେହେନ୍ଦି ଲଗେଇବେ ନା। ଏ ଦେଖ, ସବୁ ନାନା ମାନେ ସବୁ ପିହୁକୁ ଘେରିକିନା ସବୁ ବଇଛନ୍ତି। ଏଇ ମିତାଲ ନାନା ତାର ମେହେନ୍ଦି ଲଗେଇ ସାରିଲାଣି ନା। ଆଜି କ'ଣ ଖେଳନ୍ତି? ଆଜି ସବୁ ସଜବାଜ ହୁଅନ୍ତି। ଆଜି ବା ସଜବାଜ। ଗାଧେଇକିନା ଏମିତି ମୁଣ୍ଡ ଫୁଣ୍ଡ ସବୁ ଗୋଟେ ଦେଖିଲ, ସାମ୍ପୋ କରିଛି। କେହି ସାମ୍ପୋ କରିନାହାନ୍ତି। ଓ ଲେହେ ହେଲେ ଆଖି ଖୋଲିକି ଅନେଇବ। ଆସ ଆସ ଆସ, ଆଖି ବନ୍ଦ କରନା। ଖୋଲ, ତଳେ ତଳେ ଛାଡ଼, ତଳେ ଛାଡ଼, ତଳେ ଛାଡ଼। ଦେଖ କେମିତି ମୋ ଝିଅ ତ ଗାଧେଇକି ସଜ ହେଇସାରିଲାଣି। ବଢ଼ିଆ ଲାଗୁଛି ନା? କେତେ ସେ ରଙ୍ଗ କିଲୋ। ଧୀରେ ଧୀରେ ଚାଲ।
ପିଉ ଏଇଠି ନେଲ୍ ପଲିସ୍ ଲଗାଉଛି।
ପିଉ ଆଜି ସଜ ହଉଛି, ଆଜି ସଜବାଜରେ। ଏକ ବ୍ଲଗରେ ଏମିତି ବାସ ନା। ବିକି ଭାଇ ମାମାକୁ କାଲି ଆମେ କୁଆଡ଼େ ଦେଖିଲେ ନାହିଁ ବଜାରରେ ନା? ହେଲା ମୋ ଧନ ତ।
ଦିନରେ ଖରାବେଳକୁ ଭାତ, ମଟନ, ପିଠା ଦେ ଯାହା ଖାଇବ।
ଧନ, ମା କହ ତୁ ଚୁଡ଼ି ଦବ।
କାଲି ବାର।
କହୁନୁ, ଦଉନି। ଦେଖିଲି ତୁ ଚୁଡ଼ିଟା କେମିତି ରଖିଛୁ।
ମାରିକି ଖାଇଛି।
ଦେଖିଲୁ? ଏମିତି ମନା କରିଛି ବ୍ଲଗରେ କୁହନ୍ତିନି ବୋଲି, ସାଙ୍ଗମାନେ ସବୁ ଦେଖୁଛନ୍ତି। ପୁଣି କହିଲା ଆଜି ସବୁ ଖରାବେଳେ ତ ନଖ କଟା, ତୋ ଷ୍ଟାଇଲ୍ ମାରି ନଖ ପୁରା ବଢ଼େଇନୁ। ଦେଖୁନୁ, ସବୁ ଖରାବେଳେ ଆଜି ତ ନଖ ଦାନ୍ତରେ ସବୁ ଛିଣ୍ଡେଇ ଦେବି ସବୁ ଆଜି।
ଗୋଟାଏ ହାତରୁ ଚାରିଟା ନଖ ଯାଇଛି, ଆଉ ଗୋଟେ ହାତରୁ ଦିଟା ନଖ ଯାଇଛି, ଆଉ ଚାରିଟା ଚାରିଟା ନଖ।
କ'ଣ ବନସ୍ତେ ବନସ୍ତେ ଗଞ୍ଜ।
ଧନ ଏବେ ଅଲିତା ଲଗାଉଛି।
ଧନ, ଟିକେ ତୁ ବ୍ଲଗ କର, ତୁ ବ୍ଲଗିଂ କରୁନୁ। ଜୋରେ କହ, ଜୋରେ କହ।
ଧୀରେ ନୁହଁ, ଜୋରେ।
କିଏ ଅଳତା ଲଗେଇ ଦଉଛି? ହୁଁ? ମୁଁ କିଏ? କାଜଲ। ସଲ ସଲ, ରହ ରହ ରହ। ମୁଁ ତାକୁ ମେହେନ୍ଦି ଲଗେଇଦେବି ଆଉ ଲେହେଙ୍ଗା। ଆଉ ତ ମାମୁଁ କହୁନୁ ଡ୍ରେସ୍ ଆଣିଦେବ। କହିବୁ, କହିବୁ ଆଜି।
ହଲାନି, ଗୋଡ଼ ହଲାନି। ରହ ଧନ, ତୁ ତ ଅନଉନୁ, ଦେଖିବୁ କେମିତି? ତୋ ଚୁଟି ଷ୍ଟ୍ରେଟନିଂ କରିଦେବି।
ଆଜି ରଜ, ମାମୁଁ ନାନା ଏଠି ସଜ ହଉଛି ନା। ରହ ସେଠି, ନାନା ବ୍ଲଗ କରୁଛି ବା।
ଆଜି ଆମର ଏଇଠି ମାମୁଁ ନାନା ସଜାଉଛି ସେଇଠି, ତାପରେ।
ସୋନା ଅଳତା ଲଗାଉଛି ବୋଲି।
ଧନ।
ସେଇ ଖଟ ତଳେ ପଡ଼ିଛି ଫୁଲଝାଡ଼ିଟା।
ବସନା ନାଡୁ କ୍ୟାମେରା ପକେଇଦେଲା।
ଫୁଲଝାଡୁ ଖଟ ତଳେ ଅଛି, ଟିକେ ନେଇଯାଅ।
ରଜ ଉପଲକ୍ଷେ ଷ୍ଟ୍ରେଟନିଂ କରିଦେଇଛନ୍ତି ଚୁଟି।
ପଡ଼ିବୁ ତମେ ଜାଣି କୁଆଡ଼େ ଯିବୁ ନା ନା ବୁଝି ବୁଝି କୁଆଡ଼େ ମାରିଦେବୁ।
ଏଠି, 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 ଏଠି। ସୋନାର ଅଳତା ଲଗାଉଛି।
ରଜ ଡ୍ରେସ୍ ଦେଖିବା ଅବିକା। ଆଜି ସଜବାଜ ସବୁ ରଜ ଡ୍ରେସ୍ ତାର ଆସିଯାଇଛି, ଦେଖିବା। ଆଣ ମାନୁ, ଦେଖିବା। ସାନ ବାବା ଆଣିଛନ୍ତି ପିହୁ ପାଇଁ ରଜ ଡ୍ରେସ୍। ତା ଦେହରେ ସବୁ ଡାଇମଣ୍ଡର ଗୋଟେ ନେକଲେସ୍ ଲାଗିଛି। ଏଇଟା ସାନ ବାବା ଆଣିଛନ୍ତି। ଅବିକା ଫ୍ରକ୍ ଏଇଟା। ଏଇଟା ପିହୁର ଝୁମ୍ବାବା ଆଣିଛନ୍ତି। ଏଇଟା ହଟ୍ ପ୍ୟାଣ୍ଟ ଟପ୍। ଏଇଟା ମା ଆଣିଛନ୍ତି। ମା ଦୁଇଟା ଆଣିଛନ୍ତି ଏଇଟା, ଆଉ ଏଇଟା ବି ମା ଆଣିଛନ୍ତି। ହଁ, ଏଇଟା ବାବା। ଆଉ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ଟା ତ ଆଜି ଗୋଟେ ପିନ୍ଧିଦେଇଛି।
ଆହୁରି ଅଛି ଡ୍ରେସ୍।
ଆହୁରି ଗୋଟେ ଡ୍ରେସ୍ ଅଛି। ଏଇଟା ମିଶୋରୁ ମଗା ହେଇଥିଲା। ମିଶୋ। କେତେ ହଳ ଡ୍ରେସ୍ ହେଲା ପିହୁର? ପୁଣି ଆହୁରି ଆସିବ ଆହୁରି।
ଆହୁରି ଆସିବ।
ଏଇଟା ପୁଣି ଏଇଟା ମିଶୋରୁ ମଗା ହେଇଥିଲା ପିହୁ ପାଇଁ। ତା ରଜରେ କେଇ ହଳ ହେଲା?
2, 3, 4, 5।
1, 2, 3, 4, 4, 5, 6। ଅଲରେଡ଼ି ତାର 6 ହଳ ହେଇଗଲାଣି। ଆହୁରି ପୁଣି କିଏ କ'ଣ ଆଣୁଛନ୍ତି ଦେଖିବା। ମୋ ଝିଅର ହେଇଛି ବୋଲି କୋଉ ମାନେ କୋଉ ବୁଢ଼ୀମା ମାନେ ବି ସହି ପାରୁନାହାନ୍ତି ଏତେ ଡ୍ରେସ୍ ପିନ୍ଧୁଛି ବୋଲି।
ଏଠି ରଜ ପ୍ରିପାରେସନ୍ ଚାଲିଛି କାଲି ପିଠା ପାଇଁକି। ଆଉ ଏ ଭାଉଜ ଏଠି ବସି ନଡ଼ିଆ କରୁଛନ୍ତି ଆଉ ମା ଏଠି ନଡ଼ିଆ କାଟୁଛି। ମା, ଟିକେ ହାଏ କହିଦେ, କହ।
ହାଏ।
ଅନେଇକି ହାଏ।
ହଉ, ହାଏ।
ଆଉ ରଜ, ହାପି ରଜ।
ଅଦା କଟା ହଉଛି, ନଡ଼ିଆ କନ୍ଦା ନଡ଼ିଆ କଟା ହଉଛି, ନଡ଼ିଆ କୋରା ହଉଛି, ଗୁଡ଼ ଆସିବ, ଗୋଲମରିଚ, କାଜୁ।
ଆମର ଆଜିଠୁ
ପ୍ରିପାରେସନ୍ ଚାଲିଲା।
ପଡ଼ିବ।
ଆଉ ପିହୁ ଆଜି ଟିକେ ସାଇଲେଣ୍ଟ ଅଛି ବୋଲି ଏତେ କରି ହେଉଛି।
ହଁ, ପିହୁର ଟିକେ ଆଖିଟା ଖରାପ ଅଛି ବୋଲି ଭଲ ହେଇଗଲାଣି, ତଥାପି ସେ ମାନେ ଇଏ ଡରିକିନା ଆଖି ଖୋଲୁନି। ତା ଆଖିରେ ସମସ୍ତେ କହୁଛନ୍ତି କ'ଣ ନାକ ଡ୍ରପ୍ କେମିତି ପକେଇଲେ? ମୁଁ ନାକ ମୁଁ କାର୍ବନ ଡ୍ରପ୍ ଚିପି ଦେଇଛି।
ସେଥିପାଇଁ ଆଜି ଏଠି ସେମାନେ ଶାନ୍ତିରେ କରିପାରୁଛନ୍ତି, ନହେଲେ ଏଠି ଆସିବାର ଆଉ ନଥାନ୍ତା।
ଶୋଉଛି ତ ଜନ୍ମରୁ ଏପର୍ଯ୍ୟନ୍ତ ହେଲାଣି ଶୋଇନଥିଲା, ଏବେ।
ତମ ସ୍ୱପ୍ନଟା ପୁରା ହେଲା, ପିହୁ ଶାନ୍ତ ହେଲା।
ମୁଁ ଭାବିଲି ମାନେ ଇଏ ଜନ୍ମ କ'ଣ ରଜରେ ବେଶୀ ଦୁଷ୍ଟ ହବ, ରଜରେ ଟିକେ ଶାନ୍ତ ପଡ଼ିଯାଇଛି। ସେମିତି ଶାନ୍ତ ପଡ଼ିଯାଉ, ଜମା ଦୁଷ୍ଟ ନ ହଉ।
ମାକୁ ବି ଏବେ ଟିକେ ରେଷ୍ଟ ମିଳୁଛି।
ଇଭିନିଂ ସାଙ୍ଗମାନେ, welcome to our channel Rocky Chuchu. ଆଜି ହେଉଛି ସଜବାଜ, ଆଉ ସଜବାଜରେ ତ ଅଲରେଡ଼ି ସକାଳୁ ଟିକେ ଟିକେ ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ଏବେ ହେଉଛି ଇଭିନିଂ ଆୱାର, ଆଉ ଇଭିନିଂରେ ଏବେ ମୁଁ ଟିକେ ଯାଉଛି ମାର୍କେଟ। କାଲି ଯାଇଥିଲି, ବର୍ଷା ଫର୍ଷା ହେଲା, ସୋ ମୁଁ ଆଉ କିଛି କିଣିପାରିଲିନି। ପିହୁର ଯେହେତୁ ଆଖିଟା ଟିକେ ପକେଇଥିଲା କାର୍ବଲ ପ୍ଲସ୍, ତାକୁ ସେଠି ଡକ୍ଟର ପାଖକୁ ନେଇକିନା ଯାଇଥିଲୁ କାଲି, ଆଉ ବହୁତ ବର୍ଷା ହେଲା, କୁଆଡ଼େ ବି ଯାଇ ହେଲାନି। ସୋ ଆଜି ଟିକେ ଚାଲିଲି ମୁଁ ଏବେ ଟିକେ ମାର୍କେଟ, ଖାଲି ଆଇବ୍ରୋ ସବୁ କରିବି, ଆଉ କିଛି ନାହିଁ, ବାସ୍ ପଳେଇ ଆସିବି। ପିହୁର ତ ଯେହେତୁ ଆଖି ହିଁ ବନ୍ଦ କରିକି ଏମିତି ରଖିଛି, ଜମା ଖୋଲୁ ନାହିଁ। ମାନେ ଅଲରେଡ଼ି ଭଲ ଅଛି ଆଖି, ବଟ୍ ସେ ଖୋଲୁନି ଡରିକିନା। ଯେହେତୁ ଆଖିଟା ଜଷ୍ଟ ଟିକେ ଟିକେ ଫୁଲିଛି, ଭାବୁଛି କାଳେ କ'ଣ କାଟିବ କ'ଣ କରିବ, ସେଥିପାଇଁ ସେ ଖୋଲୁନି। ସୋ ଚାଲନ୍ତୁ ଯିବା, ବାସ୍ ଆଇବ୍ରୋ ସବୁ କରିକି ପଳେଇ ଆସୁଛି ଦେଖିବି। ଆଉ ବାସ୍ ମୁଡ଼ଟା ହିଁ ଭଲ ନାହିଁ, ଆଉ କ'ଣ ବ୍ଲଗ୍ କରିବି। ଚାଲନ୍ତୁ ପିହୁକୁ ଦେଖାଉଛି କେମିତି ଆଖି ବନ୍ଦ କରି ବସିଛି। ଖୋଲୁନୁ ଧନ ଆଖି, ମେହେନ୍ଦି ଲଗେଇଛି। ଇଲେ ଇଲେ, କେତେ ସୁନ୍ଦର ମେହେନ୍ଦି ଲଗେଇଛି ମୋ ଧନ। ଇସ୍, କଣ୍ଢେଇ ନା ଲଗେଇଦେଲା। ହଉ ହଉ। ଆମେ ପିହୁକୁ ନେଇକି ଡକ୍ଟର ପାଖକୁ ଆସିଛୁ। ପିହୁ ଏମିତି ବସିଛି। ବାସ୍ ପିହୁକୁ ଦେଖେଇ ସାରିଲା ପରେ ଯାଇ ଯାହା ହେବ।